କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମରେ ଭାରତ ସରକାରଙ୍କ ଯୁବକ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଏବଂ ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ମାଟିଆର ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମର ନଳକୂପ ପରିସର ଏବଂ ଗ୍ରାମର ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଗ୍ରାମର ରାସ୍ତା ଦୁଇ ପାର୍ଶ୍ୱ, ନଳକୂପ ପରିସର, ଡ୍ରେନ୍ ଏବଂ ସ୍କୁଲ ପରିସର ପ୍ରମୁଖ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ଅସୀମ ଭୋଇ ଉପସ୍ଥିତ ଥିଲେ। ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନର ଉପଦେଷ୍ଟା କମିଟିର ସଦସ୍ୟ ସାଧୁଚରଣ ଭୋଇ, କୈଳାସ ଚନ୍ଦ୍ର ମାଝୀ, କେତୁ ମାଝୀ, ରମେଶ ଚନ୍ଦ୍ର ସୁନାନୀ, କାନ୍ତ ସୁନାନୀ, ମହେଶ୍ୱର ମାଝୀ, ସଭାପତି ଦୀପକ କୁମାର ଭୋଇ, କୋଷାଧ୍ୟକ୍ଷ ଉଜେନ୍ଦ୍ର ମାଝୀ ତଥା ଅନୁଷ୍ଠାନର ସଦସ୍ୟ ଅଜିତ ଗୌଡ଼, ଲିଛ ଭୋଇ, ଚୂଡ଼ାମଣି ଭୋଇ, କୁଲମଣି ଗୌଡ଼, ପିଣ୍ଟୁ ଗୌଡ଼ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଆଜି ମାଟିଆ ଗ୍ରାମ ମଧ୍ୟରେ ଯେଉଁ ରାସ୍ତାଘାଟ, ଡ୍ରେନ୍ ମଧ୍ୟ ସଫା କରିବା ଦେଖିବାକୁ ମିଳିଥିଲା, ସେ ବାବଦରେ ଆପଣ କ'ଣ କହୁଛନ୍ତି ସାର୍?
ଦେଖୁନ୍, ଆଜି ନିର୍ମଳ ଟିଭିର ସମସ୍ତଙ୍କୁ ଧନ୍ୟବାଦ। ଆମ ଆଦିଶକ୍ତି ସେବା ସଂସ୍କୃତି ଅନୁଷ୍ଠାନ ତରଫରୁ ଆମେ ଗାଁ ସଫାଇ ତଥା ରାସ୍ତାଘାଟ ଦୁଇ ପାର୍ଶ୍ୱ ସବୁ ଝାଡ଼ୁ କରାହେଇଥିଲା, ତାର ସାଙ୍ଗରେ ନଳକୂଆଁ ଡ୍ରେନ୍ ସଫା କରାହେଇଥିଲା। ଆମର ଅନୁଷ୍ଠାନର ଲକ୍ଷ୍ୟ ହେଲା ଆମେ ଗାଁ ପରିବେଶ କେନ୍ତାକରି ଭଲ ରଖ୍ମୁ, ତା ସହିତ ଆମେ ଲୋକମାନଙ୍କୁ କେନ୍ତାକରି ଭଲ ସୁରକ୍ଷା ଦେଇପାର୍ମା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ସେଥିର୍ଲାଗି ଆମ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଗାଁର ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ନେଇକରି ଆମର ଏଇ ସଫେଇ କାର୍ଯ୍ୟକ୍ରମଟା କରାହେଇଥିଲା।
ଯାହା ଦେଖିବାକୁ ମଧ୍ୟ ମିଳୁଥିଲା ଯେ ଦୀର୍ଘ ଦିନ ହେବ ରାସ୍ତାରେ ଏ ଅଳିଆ ଆବର୍ଜନା ଆଉ ପଡ଼ି ରହିବା ଦେଖାଯାଉଥିଲା। ହେଲେ କାଲି ଏମିତି କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଏ ରାସ୍ତା ନାଳ ମଧ୍ୟରେ ପୁରା ଜୋରସୋରରେ ଲାଗିଥିଲେ ସାର୍?
ନାଇଁ, ଆମେ ତ ବହୁତ ଦିନ ପରେ ଲାଗିଥିଲା। ଯେହେତୁ ଅନୁଷ୍ଠାନଟା ନୂଆ କରି ଏବେ ତିଆରି ହେଇଛେ, ସେଥିଲାଗି ଦେଖୁନ୍ ଯେ ରାସ୍ତାଘାଟ ତଥା ନଳକୂଆଁ ମାନେ ବହୁତ ଖରାପ ଥିଲା, ବହୁତ ଅପରିଷ୍କାର ହେଇଥିଲା। ସେଥିଲାଗି ଆମେ ସମସ୍ତଙ୍କର ବିଚାର କରିକିରି ଆମେ ଗାଁ ସଫାଇ ତଥା ନଳକୂଆଁର ଡ୍ରେନ୍ କେନ୍ତା ଭଲ ଭାବରେ ସଫାଇ କର୍ମା ଆର୍ ଏଇ ପ୍ରକାର ସବୁଦିନ କେନ୍ତା ଲାଗି ରହିବା, ସେ ପ୍ରକାର ବ୍ୟବସ୍ଥା ଆମେ କଲୁ।
Thank you sir. ଆପଣଙ୍କର ପରିଚୟ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମାଝୀ, ଗ୍ରାମ ମାଟିଆ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ସାର୍, ଯେଉଁ ରାସ୍ତା ଆଜି ସାଫସୁତୁରା ସଫାଇ ମଧ୍ୟ ହୋଇଥିଲା ସାର୍, ସେ ବାବଦରେ ଆପଣ କ'ଣ କହୁଛନ୍ତି ସାର୍?
ଦେଖନ୍ତୁ, ଆମର ମାଟିଆ ଗାଁ ହେଉଛି ଗୋଟେ ବଡ଼ ଗାଁ। ଏ ମୁଣ୍ଡରୁ ସେ ମୁଣ୍ଡର ରାସ୍ତାଘାଟ ପୁରା ବହୁତ ଖରାପ ଥିଲା, ବହୁତ ମଇଳା ଜବଡ଼ା ବହୁତ ହୋଇଥିଲା। ସେଥିପାଇଁ ଆମର ଗୋଟେ ଆଦିଶକ୍ତି କ୍ଲବ୍ ଅଛି। ଆମ କ୍ଲବ୍ଟା ବହୁତ ଦିନରୁ ଥିଲା, କିନ୍ତୁ ଚାଲୁନଥିଲା। ଆମକୁ ଏନୁଆକି ତରଫରୁ ଆସି ସେମାନେ ସଚେତନ କରିକି କ୍ଲବ୍ଟା ଚାଲିଲା। ଚାଲିଲା ଥରୁ ଆମେ କ'ଣ କଲୁ, ଗ୍ରାମର ଆମର ଆଦିଶକ୍ତି ଯେତେ ଅଛୁ, ଗାଁ ସହିତ କ୍ଲବ୍ ପିଲାମାନେ ମିଶିକି କାଲି ଆମେ ସଫାସୁତୁରା ସବୁ ରାସ୍ତାଘାଟ, ଡ୍ରେନ୍ ସହିତ ଆମର ସ୍କୁଲ ବାରଣ୍ଡା ଫାରଣ୍ଡା ସବୁକି ଆମେ ସଫାସୁତୁରା କରେଇଛୁ।
ସାର୍, ଆଗକୁ କ'ଣ କହିବେ ସାର୍?
ଆଗକୁ ଆମେ ଭାବିଛୁ ଯେ ଆମ ଗାଁ ଯେତେ ପରିମଳ ବାବଦରେ ଯେତେ ବି ଅଛି, ସବୁକୁ ସଫାସୁତୁରା କରି ଗାଁକୁ ସୁରକ୍ଷା କି ଅନ୍ୟ ଜାଗାରେ କୌଣସି ଆପଦ ବିପଦରେ ସୁରକ୍ଷା ଦେବା ପାଇଁ ଆମର ଆଦିଶକ୍ତି କ୍ଲବ୍ ଆମେ ସ୍ଥିର କରିଛୁ।
Thank you sir.
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।